ନବୀନ ନିବାସରେ ସୁରେଶ ରାଉତରାୟ ବା ଆମ ସୁର ଭାଇ, ଆଉ ତାଙ୍କ ସହିତ ଅଛନ୍ତି ତାଙ୍କ ପୁଅ ମନ୍ମଥ ରାଉତରାୟ। ତେବେ ନିର୍ବାଚନର ରେଜଲ୍ଟ ବାହାରିବା ପରଠାରୁ ମନ୍ମଥଙ୍କୁ ପ୍ରାୟ ଦେଖିବାକୁ ମିଳିନଥିଲା। ଅନେକ ଆଶା ଆଶଙ୍କା ସମସ୍ତଙ୍କ ମନ ଭିତରେ ଥିଲା ଯେ ମନ୍ମଥଙ୍କ ଏବେ ଗତି କୁଆଡ଼େ। ତେବେ ମନ୍ମଥ ବିଜେଡି ଜଏନ୍ କରିବା ସମୟରେ କହିଥିଲେ, ତାଙ୍କ ବାପା ଯେଭଳି କଂଗ୍ରେସ ମ୍ୟାନ୍, ସେଭଳି ସେ ବିଜେଡି ମ୍ୟାନ୍ ହେଇ ସବୁବେଳେ ରହିବେ। ତେବେ ୟା ଭିତରେ ଏଇ ଫଟୋ ଯାହା ଆମେ ଆପଣଙ୍କୁ ଦେଖାଇ ଆସିଛୁ, ଏଇ ଫଟୋ ଏବେ ସାମ୍ନାକୁ ଆସିଛି, ଯାହାକି ନବୀନ ନିବାସ ଭିତରର ଫଟୋ, ଯେଉଁଥିରେ ବସିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ଗୋଟିଏ ପାଖରେ ଛିଡ଼ା ହୋଇଛନ୍ତି ସୁର ରାଉତରାୟ ଏବଂ ତାଙ୍କର ଆଉ ଗୋଟିଏ ପାଖକୁ ଅଛନ୍ତି ମନ୍ମଥ ରାଉତରାୟ। ତେବେ ମନ୍ମଥ ରାଉତରାୟଙ୍କୁ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ କରିଥିଲା ବିଜେଡି ଏବଂ ତାଙ୍କ ପାଇଁ ହାଇ ଭୋଲ୍ଟେଜ୍ ପ୍ରଚାର ମଧ୍ୟ ହୋଇଥିଲା ଏବଂ ପ୍ରଚାରର ମଙ୍ଗ ନିଜେ ସମ୍ଭାଳିଥିଲେ ସେ ସମୟରେ ଭିକେ ପାଣ୍ଡିଆନ। ତେବେ ବର୍ତ୍ତମାନ ଯେଉଁ ଫଟୋ ଆପଣ ଦେଖୁଛନ୍ତି, ତେବେ ଏଥିରେ କେବଳ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ହିଁ ରହିଛନ୍ତି ଏବଂ ଏହା ସହିତ ସୁର ରାଉତରାୟ ଏବଂ ମନ୍ମଥ ରାଉତରାୟ ମଧ୍ୟ ରହିଛନ୍ତି। ତେବେ ବାସ୍ତବିକ କଥା କ'ଣ? ତେବେ କେଉଁ କାରଣ ପାଇଁ ନବୀନଙ୍କ ପାଖରେ ପହଞ୍ଚିଥିଲେ ସୁର ରାଉତରାୟ ଏବଂ ତାଙ୍କ ପୁଅ ମନ୍ମଥ ରାଉତରାୟ, ତାହା ମଧ୍ୟ ଜାଣିବାକୁ ମାତ୍ର ଅଳ୍ପ ସମୟ ଲାଗିବ, କାରଣ ସୁରେଶ ଭାଇ ବା ସୁର ଭାଇ ସବୁ କଥାକୁ ତ କହି ହିଁ ଦିଅନ୍ତି।
ମୁଁ ଆଜି ଯାଇଥିଲି ଗୋଟେ ମାସ୍ ପ୍ରୋଗ୍ରାମକୁ ଡାକିବା ପାଇଁ। ଦେଖାହେଲା ନବୀନ ବାବୁ ଖୁବ୍ ୱେଲ୍ ବିହେଭ୍। ତାକୁ ଲବଙ୍ଗଗିରି ପାହାଡ଼ ଆମେ ଡାକୁଛୁ, ରାଷ୍ଟ୍ରପତିକି ଡାକୁଛୁ, ମୁଖ୍ୟମନ୍ତ୍ରୀକି ଡାକିବୁ, ଚେଷ୍ଟା କରିବୁ ଆମର କଂଗ୍ରେସର ରାହୁଲ ଗାନ୍ଧୀକି ଆଣିବା ପାଇଁ। ଦଳ ମତ ନିର୍ବିଶେଷରେ ଶଙ୍କରାଚାର୍ଯ୍ୟଙ୍କୁ ଆଣିବୁ, ପୁରୀ ମହାରାଜାଙ୍କୁ ଆଣିବୁ। ଲବଙ୍ଗଗିରି ପାହାଡ଼ ଉପରେ ଯେଉଁ ମନ୍ଦିର ମାଳିନୀ ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ହନୁମାନ ମନ୍ଦିର, ବିମଳାଙ୍କ ମନ୍ଦିର, ଲକ୍ଷ୍ମୀ ମନ୍ଦିର ହେଉଛି, ତାର ଉଦ୍ଘାଟନ ପାଇଁ ଏଇନା ମୁଁ ନିମନ୍ତ୍ରଣ କରିକି ଆଇଛି।
ତେବେ ନିଶ୍ଚିତ ଭାବରେ ଏବେ ମନ୍ମଥ ଆଗକୁ ତାଙ୍କର କ'ଣ ରଣନୀତି ରହିବ ଏବଂ ମନ୍ମଥକୁ ନେଇ ଯେଉଁ ଚର୍ଚ୍ଚା ରହିଆସୁଥିଲା ଏବଂ ଏହା ଭିତରେ ଅନେକ ଗୁଜବ ବି ଉଠିଛି, କୁଆଡ଼େ ସେ ବିଜେପି ଯାଉଛନ୍ତି ଏବଂ ଅନ୍ୟ ଦଳକୁ ଯାଉଛନ୍ତି। ତେବେ ଏସବୁ ଉପରେ ଗୋଟିଏ ପର୍ଦ୍ଦା ପଡ଼ିବ, କାରଣ ଗୁଜବଠୁ ଅଧିକ ସୁର ଭାଇଙ୍କର କଥାକୁ ସମସ୍ତେ ଠିକ୍ ବୋଲି ମନେ କରନ୍ତି। ଆଉ ସୁର ରାଉତରାୟ ଆଗରୁ ହିଁ କହିଦେଇଥିଲେ ଯେ ତାଙ୍କ ସାନ ପୁଅ ବିଜେଡ଼ିରେ ଏବଂ ବଡ଼ ପୁଅ କଂଗ୍ରେସରେ ମାଡ଼ି ଚାଲିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ମୁହଁ ଖୋଲୁଛନ୍ତି ସୁର ରାଉତରାୟ। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।